ବଦଳିଛି ରାଜ୍ୟ ରାଜନୀତି, ବଦଳିଛି ସରକାର। ଓଡ଼ିଶାରେ ଏବେ ନୂଆ ସରକାର ଓ ନୂଆ ଯୋଜନା। କିଛି ପୁରୁଣା ରହିବ, କିଛି ନୂଆ ଜାରି ହେବ। ଏହି କ୍ରମରେ ପୂର୍ବ ସରକାରଙ୍କ ଲୋକାଭିମୁଖୀ ଯୋଜନା ଜାରି ରହିବ, କିନ୍ତୁ ଯୋଜନାର ନାଁ ବଦଳିପାରେ। ଏହି ଅନୁସାରେ ବିଏସକେୱାଇ ଯୋଜନା ରାଜ୍ୟବାସୀଙ୍କ ପାଇଁ ଜାରି ରହିବ, ହେଲେ ବଦଳି ଯାଇପାରେ ନା। ଧୀରେ ଧୀରେ ଦୂର ହେଉଛି ଯୋଜନା ଦ୍ୱନ୍ଦ୍ୱ। ନୂଆ ଯୋଜନା ଆଣିବାକୁ ଯାଉଛନ୍ତି ନୂଆ ସରକାର। ବିଜେଡି ସରକାର ସମୟରେ ଆରମ୍ଭ ହୋଇଥିବା ଯୋଜନାରେ ସାମାନ୍ୟ ପରିବର୍ତ୍ତନ କରିପାରନ୍ତି ସରକାର। ତେବେ ସରକାରଙ୍କ ଏହି ଆଭିମୁଖ୍ୟରୁ ଜଣାପଡ଼ୁଛି ଯେ ପୁରୁଣା ଯୋଜନାକୁ ଆଗକୁ ନେବା ପାଇଁ ନେବେ ବଡ଼ ପଦକ୍ଷେପ। ଆୟୁଷ୍ମାନ ଭାରତ ଲାଗୁ ହେବା ପର୍ଯ୍ୟନ୍ତ ଜାରି ରହିବ ଓଡ଼ିଶାବାସୀଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ତେବେ ଆୟୁଷ୍ମାନ ଭାରତ ଏବଂ ବିଏସ୍କେୱାଇରେ ମାପଦଣ୍ଡ ଭିନ୍ନ ଥିବାରୁ ଅନେକ ହିତାଧିକାରୀ ବାଦ୍ ପଡ଼ିବାର ସମ୍ଭାବନା ରହିଛି ବୋଲି ଆଶଙ୍କା କରାଯାଉଛି। ତେବେ ଆଗକୁ ଏହି ଦୁଇ ଯୋଜନା ମିଶାଇ ନୂଆ ଯୋଜନା କରିପାରନ୍ତି ସରକାର। ଖାଲି ସେତିକି ନୁହେଁ, ରାଜ୍ୟରେ ଗଡ଼ୁଥିବା ମୋ ବସ୍ ଯୋଜନା ଜାରି ରହୁଥିଲେ ମଧ୍ୟ ବଦଳିପାରେ ନା। ଏହାର ନାଁ କୁଆଡ଼େ ଆମ ବସ୍ ଯୋଜନା ହୋଇପାରେ ବୋଲି ଜଣାପଡ଼ିଛି। ସେପଟେ ଆହାର କେନ୍ଦ୍ରରେ ଚାଲିଥିବା 5 ଟଙ୍କାର ଭାତ, ଡାଲମା, ଖଟା ଜାଗାରେ ମିଳିପାରେ ଅଧିକ ସ୍ୱାଦିଷ୍ଟ ବ୍ୟଞ୍ଜନ ବୋଲି ସୂଚନାରୁ ପ୍ରକାଶ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।